ଜାଗର ପାଇଁ ସାରତୋଳା ଶ୍ରୀ ଶ୍ରୀ ସର୍ବେଶ୍ଵରାୟ ମନ୍ଦିରରେ ଭକ୍ତଙ୍କ ଭିଡ଼। ଭଦ୍ରକ ଜିଲ୍ଲା ଓଲଙ୍ଗ ଗ୍ରାମ ପଞ୍ଚାୟତ ସାରତୋଳାରେ ଗ୍ରାମରେ ଜାଗର ପାଇଁ ଶ୍ରୀ ସର୍ବେଶ୍ଵରାୟ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ମୁଖ୍ୟ ଫାଟକଠାରୁ ଆରମ୍ଭ ହୋଇ ପ୍ରାୟ 1500 ମିଟର ପର୍ଯ୍ୟନ୍ତ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3:30ରେ ପ୍ରଭୁ ସର୍ବେଶ୍ଵରାୟ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଛି। ଆଜି ମହାଶିବରାତ୍ରି ପାଇଁ ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ଭକ୍ତଙ୍କ ସାହାଣ ମେଲା ଦର୍ଶନ ଦେଇଛନ୍ତି ଶ୍ରୀ ସର୍ବେଶ୍ଵରାୟ ମହାପ୍ରଭୁ। ପ୍ରଥମେ ସକାଳ 5ଟା ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଲୋକଙ୍କୁ ପ୍ରଭୁଙ୍କ ଦର୍ଶନ କରିବାକୁ ସୁଯୋଗ ମିଳିଥିଲା। ତାପରେ ସାଧାରଣ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଭୁ ଶ୍ରୀ ସର୍ବେଶ୍ଵରାୟ ପାଖରେ ଭକ୍ତ ଦୀପ ଜାଳି ରାତି ଉଜାଗର ବସି ରହିଥିଲେ। ପ୍ରଭୁଙ୍କର ମହାଦୀପ 2:20ରେ ମହାଦୀପ ଉଠିଥିଲା। ମହାଦୀପ ଉଠିବା ସମୟରେ ଭକ୍ତ ମୁହଁରୁ ବାହାରି ପଡୁଥାଏ ଓମ୍ ନମଃ ଶିବାୟ, ହର ହର ମହାଦେବ ଓ ଶଙ୍ଖ ଘଣ୍ଟା ହୁଳୁହୁଳିରେ କମ୍ପି ଉଠୁଥିଲା। ମହାଦୀପ ଉଠିବା ପରେ ସାରତୋଳ ଗ୍ରାମବାସୀମାନେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଥିଲେ। ଭଦ୍ରକରୁ ସାଗରିକା ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।